ଦାଶରଥಂ ସ୍ୱାହା। ପଛରେ କଲି। ଆଉ ତୁମ ଜେଜଙ୍କର ଯଶ। ଆଉ କିଛି ଅଛି ନା? ଗୋଟେ ଗୋଟେ କହିଲା ବେଳକୁ ମୁଁ ଏତେ ଛୁଆ କରିପାରିବି? ଯାହା କହିବା କଥା ଲଙ୍ଗ କହିଦଉନୁ। ହଉ, ଯଶ, ଆରେ ସ୍ୱାହା କହ। ଯଶ ଦାସಂ ସ୍ୱାହା। ରେଡି। ଆଉ କିଏ ଅଛନ୍ତି ତମର ଜେଜ ନା ଏତିକି ଶେଷ? ଆଉ ଅଛନ୍ତି? ହଁ, ହଉ। ହଉ, ଏବେ ତ ଶ୍ରାଦ୍ଧ ସମାପ୍ତ ହେଲା, ଯାହା ଯେମିତି ହେଲା। ହଉ ବାପା, ବହୁ ପରିଶ୍ରମ ହେଲେ।
ଖାଲି ଖାଲି ଖାଲିରେ ପଡିଛି, ଯାହା ଏଇଠି ଫସିଯିବ।
ଆରେ ଲୋକ ହଉଛି ତାଙ୍କ ଆଗରେ କଣ ଜାଣିଦେବେନି ପାଗଳା। ଆଉ ଆମ ଦକ୍ଷିଣା ପତ୍ରଟା ବାପା ଦେଇ ଦିଅ। ଆମେ ବହୁ ଘାଣ୍ଟି ଚକଟି ହେଲୁ।
ମହାଶୟ, ଆମେ ତ ନିରୀହ ବନବାସୀ, ପଇସା ବା ଆଣିବୁ କେଉଁଠାରୁ?
କଣଟା କହିଲୁ ମତେ?
ଆମେ ତ ନିରୀହ ବନବାସୀ, ପଇସା ବା ଆଣିବୁ କେଉଁଠାରୁ?
ଆରେ ତୁମେ ନିରୀହ ହ କି ଯାହା ହ, ନିରାଟ ହ, ସେଥିରୁ ମତେ କଣ ମିଳିବ? ମୁଁ ଯେତେବେଳେ ପ୍ରଥମରୁ ଘାଣ୍ଟୁଥିଲି ଚକଟୁଥିଲି, ତୁ ସେତିବେଳୁ କହିଲୁନି ମୁଁ ନିରୀହ, ବେଶୀ ଘାଣ୍ଟନି ବେଶୀ ଚକଟନି। ଆଁ, ମୁଁ ଘାଣ୍ଟି ଘାଣ୍ଟି ଚକଟି ଚକଟି ପୁରା ତ ମୋର ସର ଦେଖିଲୁ କଣଟା ଉଦା ନ ହେଇଛି ମୋର। ତୁ କହୁଛୁ ପଇସା ନାହିଁ। ଆଁ, ଆରେ ତୁ ସେ ବବୁଲିଆ କଥା ଛାଡ଼େ, କଣ ପିଲା ଲୋକ, ଆମେ ତୋର ଜେଜ ବୟସର ବୋଲି ତୁ ଆମ ହାତରେ ଇଙ୍ଗିତି ଖେଳିବୁ? ଦେ ଦେ।
ହେ ବ୍ରାହ୍ମଣ ମାନେ, ତୁମକୁ ହସ୍ତ ଯୋଡ଼ି ନେଉରା ହଉଛି, ମତେ ଏଇ ଦକ୍ଷିଣାରୁ ମୁକ୍ତି ଦିଅ।
ଭଲ ବେଳରେ ଆସିନଥିଲୁ କିରେ ଘରକୁ? ଆଁ? ତୁ କଣ ନେହୁରା ହଉଛି, ହାତ ଯୋଡୁଛି, ମୁଁ ଏତେ କଣ ମୋ ପେଟ ପୁରିବ? ତୁ ନେହୁରା ହନି, ହାତ ଯୋଡନି, ଯାହା ଦବା କଥା ବାବୁ ଦେଇଦେ।
ହେ ବ୍ରାହ୍ମଣ ମାନେ, ମୁଁ ତୁମକୁ ଅଭିଶାପ ଦେବି।
ଆରେ ସେ କହିଲା ତୁ ପଡିଗଲୁ। ମୁଁ କହିଲି ଯାଇଟା ମାଛ ପଡିଗଲା ବୋଧେ, ଆଉ ମିଶାଇଲି ଭଳିଆ ତୁ ପଡିଗଲୁ।
ମୋ ମାଇକିନା ବଦଲ।
ଆରେ ଉଠୁ। ଆରେ ହେ, ଯେତେ ପଇସା ମଗା ହଉଛି, ତୁ ଶ୍ରାଦ୍ଧ ଦେଲୁ, ପଇସା ଦବୁ, ଆମେ ଘରକୁ ଯିବୁ। ତୁ ତୋ ବାଟରେ ବନରେ ବୁଲିବୁ କି ଘରକୁ ଯିବୁ, ସେ କଥା ତୁ ବୁଝିବୁ। ତୁ କଣ ଆମକୁ ଅଭିଶାପ ଦେବି, ଅମକ ଦେବି, ସମକ ଦେବି? ଆରେ କଣ କିରେ ଅଭିଶାପ ଦେଖାଉଛୁ? ଦେଖିଲୁ, ଏ ଖାତାରେ ଏତିକି ଅଭିଶାପ ରଖିଛି, ତୁ ନିଜେ ବି ସାପ ହେଇଯିବୁ। ତୁ କଣ ମତେ ଅଭିଶାପ ଦେଖାଉଛୁ? ଏ ବ୍ରାହ୍ମଣ ମାନେ,
ମୁଁ ତମକୁ ଅଭିଶାପ ଦଉଛି, ଯେତେ ଧନ ଅର୍ଜିଲେ ବି ନ ପୁରିବ, ନିଆଁ ଘରେ ବୋଲାଇବ ପୁରେଇ।
ବହୁ ଦେଖିଛି ଇଏ ମତେ, ମୁଁ ୟାର ଇଏ କଥାରେ ଚଳୁଛି। ବାହାରିବ।
ଏ ବ୍ରାହ୍ମଣ ମାନଙ୍କର କୌଣସି ଆଳପ ନ ଶୁଣି ଯଥା ଶୀଘ୍ର ସ୍ଥାନ ପରିତ୍ୟାଗ କରନ୍ତୁ।
ହଇରେ ଚୋର ଚଣ୍ଡାଳ, କଣ ପରିତ୍ୟାଗ?
ପିତୃ ସତ୍ୟ ରକ୍ଷା କରିବା ନିମନ୍ତେ ଆମେ ଆସିଅଛୁ। ନାଇଁ ଆମ ପାଖେ ଧନରତ୍ନ ଅଳଙ୍କାର, କିପରି ତୁମକୁ ଦକ୍ଷିଣା ସ୍ୱରୂପ ଦେବୁ? ବ୍ରାହ୍ମଣ ମାନେ ଦୟାକରି ମୋତେ ଛାଡ଼ି ଦିଅନ୍ତୁ।
ଆରେ ତୁ ଏତେ ଅଳଙ୍କାର ପିନ୍ଧୁଛୁ, ଅଳଙ୍କାରରୁ କିଛି ଦେଇଦିଅ। ମାଳିନ ଜାଣିଲ।
ରକ୍ଷା କର ସ୍ୱାମୀ, ରକ୍ଷା କର।
ପାଶେ ପାଶେ ଅଛି ଯଦି ସୌମିତ୍ରୀ ବୀର, କି କରିପାରିବ ଛାଡ଼ ବ୍ରାହ୍ମଣ ଗଣ? ନିର୍ବୋଧ ବ୍ରାହ୍ମଣ ମାନେ, ଯେଉଁ ପଣତ କାଢ଼ିକି ତୁମମାନେ ଧରିଛ, ସେଇ ହେଉଛି ତୁମମାନଙ୍କର।
ହେଇଛି, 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 ହେଇଛି। ଏଇ ଗୋଟିକ ରହିଗଲା ବୋଧେ, ଏଇ ଗୋଟିକ ରହିଗଲା।
ତୋରି ମୁହଁ ସକାଳୁ ଚାହିଁଥିଲି, ଶଳା ବଳ ଖର୍ଚ୍ଚ କଲି, ଶ୍ରାଦ୍ଧ ଦେଲି, ଶ୍ରାଦ୍ଧ ଦେଲି, ପଇସା ବଦଳରେ ମାଡ଼ ଦେଲା ରେ। ଅଭିଶାପ ଦେଇଛି, ମତେ କଷ୍ଟ ହେଲାନି ଯେ କାଟିଲା ରେ।
କାଟି ଦେଇଛି ବୋଧେ ଜୋରିଆ।
ଦେଖୁନୁ, ତୋ ପ୍ରକୃତିରୁ ମୁଁ ଆଜି ମରିଲି।